ହେ ଗାଇସ୍, ନମସ୍କାର। ମୁଁ କୁନା ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଧର ଏଇ ଭିଡ଼ିଓ ପ୍ରତି ଆପଣ ଜଷ୍ଟ ଟିକେ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
The girls wind up on the dance floor.
A ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇମି। ସେ ଭିଡ଼ିଓ ପ୍ରଥମେ ଆପଣ ଦେଖିନିଅନ୍ତୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ହେଉଛି କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଆଉ ଭାଇରାଲ ପରେ କଲେଜର କର୍ତ୍ତୃପକ୍ଷମାନେ ଆଉ ପ୍ରଶାସନ କିଛି ଆକ୍ସନ୍ ନେଇଥିଲେ ଏ ଭିଡ଼ିଓ ବିରୁଦ୍ଧରେ। ଏଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ବିନାୟକ ଆଚାର୍ଯ୍ୟ କଲେଜ ବ୍ରହ୍ମପୁରରେ। ସୋ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ କଲେଜ ଷ୍ଟୁଡେଣ୍ଟ କିଛିଟା ପୁଅ ଛୁଆଙ୍କୁ ନେଇକି ଆଉ କିଛିଟା ଝିଅ ଛୁଆଙ୍କୁ ନେଇକି ଗୋଟେ ପୁଅ ଛୁଆକୁ ଆଉ ଗୋଟେ ଝିଅ ଛୁଆକୁ କେମିତି ର୍ୟାଗିଂ କରୁଛନ୍ତି, କେଉଁ ଦୁର୍ବ୍ୟବହାର ସହିତ ର୍ୟାଗିଂ କରୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆଉ ସେଇ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଏବେ ବି କଣ୍ଟିନ୍ୟୁ ଯାଉଛନ୍ତି କଲେଜକୁ, ରାସ୍ତାରେ କିଛି ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି, ମୁଁ ସେଇ କଲେଜ ଛାତ୍ରଛାତ୍ରୀଙ୍କୁ କହିବା ପାଇଁ ଚାହୁଁଛି, ଦେଖ, ଯେତେବେଳେ ତୁମର ଦୋଷ ନଥିବ କି କିଛି ଭୁଲ ବି ନଥିବ, ସେତେବେଳେ କାହାକୁ ବି ଡରିବାର ନାହିଁ। ଲାଇଫରେ ଡରକୁ ଯେତେ ଡରିବ, ଡର ତୁମକୁ ସେତେ ଡରେଇବ। କିନ୍ତୁ ଡରିବାର ନାହିଁ, ସିଧା ଚପଲ ଖୋଲିବ, ଗାଲରେ ସେକିବ। ମାନେ କଲେଜକୁ ଯାଇଥାଉ କି ସ୍କୁଲକୁ ଯାଇଥାଉ କିଛି ଶିକ୍ଷା ଅର୍ଜନ କରିବା ପାଇଁ ଆଉ କିଛି ଶିକ୍ଷା ପାଇବା ପାଇଁ ଆମେ ଯାଇଥାଉ। ତା ନୁହେଁ ଯେ ଆମେ କଲେଜକୁ ଯିବା, ଆମେ ଆମ ଜୁନିୟର ଛାତ୍ରଛାତ୍ରୀଙ୍କୁ ହଇରାଣ କରିବା, ରେଗିଂ କରିବା, ସବୁଥିରେ ତାଙ୍କୁ ଅପମାନ କରିବା। ସେଇଥିପାଇଁ ଆମର ଛାତ୍ରଛାତ୍ରୀମାନେ ଏଇ ରେଗିଂ ପାଇଁ ଛାତ୍ରଛାତ୍ରୀମାନେ ସୁଇସାଇଡ଼ରେ ଶିକାର ହେଉଛନ୍ତି ଆଉ ସେମାନେ ନିଜକୁ ଆଉ ସମ୍ଭାଳି ନ ପାରିକି ସେମାନେ ସୁଇସାଇଡ଼ ଆଟେଣ୍ଡ କରୁଛନ୍ତି। ଯେତେବେଳେ ଆମେ ମନ୍ଦିରକୁ ଯାଉ ଆଉ ମନ୍ଦିରରେ ଯେତେବେଳେ ଆମେ ପୂଜା କରୁ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା କରିଥାଉ। ସେଇଭଳି ଭାବରେ ଆମ ଶିକ୍ଷାଳୟକୁ ଆମେ ଭାବିବା ଆମ ମନ୍ଦିର ଭଳି ଆଉ ଆମ ଶିକ୍ଷାଳୟକୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆଗାମୀ ତିଥିରେ ଆମ ପାଇଁ ଗୋଟେ ଉଦାହରଣ ହେଇକି ଆମ ଶିକ୍ଷାଳୟକୁ ଦେଖାଦେବ। ସୋ ଆଉ ଯେଉଁମାନେ ବାହାରୁ ଆସିକି ପଢ଼ୁଛନ୍ତି ଯେକୌଣସି କଲେଜରେ, ଆଉ କଲେଜ ପାଖରେ ହଷ୍ଟେଲ ହେଉ କି ମେସ୍ରେ ହେଉ କି ସେମାନେ ରହୁଛନ୍ତି, ତାଙ୍କ ପାଖରୁ ବି ମୁଁ ଶୁଣିଛି, କାହିଁକିନା ମୁଁ ବହୁତ ଷ୍ଟୁଡ଼େଣ୍ଟ ସହିତ ମିଶେ ଆଉ ତାଙ୍କ କତିରୁ ବି ଶୁଣିଛି ଯେ ସେମାନେ ସିନିୟର ଆସିକି ତାଙ୍କୁ ବହୁତ ଅତ୍ୟାଚାର କରନ୍ତି ଆଉ ବହୁତ ରେଗିଂ କରନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମୁଁ ପ୍ରଥମେ ଏକ କହିବା ପାଇଁ ଚାହିଁବି ଯେ ସେମାନେ ପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ କ'ଣ ଅସୁବିଧା, କିଏ କ'ଣ କରୁଛି କ'ଣ ନାହିଁ। ତାପରେ ଆମର ଧର କଲେଜ କର୍ତ୍ତୃପକ୍ଷ ଧର କିଛି ଆକ୍ସନ୍ ନେଉନାହାନ୍ତି, ତାହେଲେ ପ୍ରଥମେ ସିଧା ପୋଲିସ ଷ୍ଟେସନକୁ ଯାଇକି ଯେଉଁ ଛୁଆ, ଯେଉଁ ଷ୍ଟୁଡ଼େଣ୍ଟ ତୁମକୁ ରେଗିଂ କରୁଛନ୍ତି କି ଦୁର୍ବ୍ୟବହାର କରୁଛନ୍ତି କି ପୁରା ଅସୁବିଧା ସହିତ ତୁମକୁ କାଟିବାକୁ ପଡ଼ୁଛି, ସେ ତାଙ୍କ ନାଁରେ ପ୍ରଥମେ ଏଫଆଇଆର୍ କର। ବାହାରେ ଆସିକି ଷ୍ଟୁଡ଼େଣ୍ଟମାନେ କଲେଜରେ ପଢ଼ୁଛନ୍ତି ଆଉ ଲୋକାଲିଟି ଛୁଆମାନେ ଧର ତାଙ୍କୁ ଅସୁବିଧା କରୁଛନ୍ତି, ତାଙ୍କୁ ରେଗିଂ କରୁଛନ୍ତି। ଅବଭିୟସଲି ଜଣେ ବାହାରୁ ଆସିକି ଜଣେ ପଢ଼ିବ, ତା ସହିତ ପାଠ ପଢ଼ା ସହିତ ତାଙ୍କୁ ଧର କିଛି ଅସୁବିଧା ତା ରାସ୍ତାରେ ଆସିବ, ସେ ଅବଭିୟସଲି ଡିପ୍ରେସନରେ ପଡ଼ିଯିବ ନା ଯେ ମୁଁ କ'ଣ କରିବି, ମୋ ପାଖରେ କେହି ନାହାନ୍ତି, ସାହାରା ବି କେହି ନାହାନ୍ତି, ଘର ଲୋକ ଅଛନ୍ତି ନା ସାଙ୍ଗସାଥି ଅଛନ୍ତି, ମୁଁ ଏଇ ଜାଗାରେ ନୂଆ, କ'ଣ କରିବି? ସେ ଅବଭିୟସଲି ସେ ଗୋଟେ ସୁସାଇଡ଼ ଆଟେମ୍ପ୍ଟ କରିବା ପାଇଁ ସେମାନେ ବାଧ୍ୟ ହେବେ, ଯାହାଫଳରେ ଆଜିକା ଡେଟ୍ରେ ଓଡ଼ିଶାରେ ସୁସାଇଡ଼ ଆଟେମ୍ପ୍ଟ କରୁଛନ୍ତି ଏଇଭଳିଆ ଛାତ୍ରଛାତ୍ରୀମାନେ, ଆଉ ଏଇଭଳିଆ ଅସୁବିଧା ହେଉଛନ୍ତି ବୋଲି ସେମାନେ ଛାତ୍ରଛାତ୍ରୀମାନେ ସୁସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ସୋ ପ୍ଲିଜ୍ ମୁଁ ଦୟା କରିବି, ଯେଉଁମାନେ ଏଇଭଳି ମାନସିକତା ଆଉ ଚିନ୍ତାଧାରାରେ ଅଛନ୍ତି କି ଆମେ ଷ୍ଟୁଡ଼େଣ୍ଟମାନଙ୍କୁ, ସେମାନେ ନୂଆ ଆସୁଛନ୍ତି, ଆମେ ତାଙ୍କୁ ରେଗିଂ କରିମୁ, ସୋ ସେଇ ମାନସିକତା ମୁଣ୍ଡରୁ କାଢ଼ି ଦିଅନ୍ତୁ, କାହିଁକିନା ସେମାନେ ବି ଗୋଟେ ଷ୍ଟୁଡ଼େଣ୍ଟ। ମାନେ ସେ ଭିଡ଼ିଓରେ ଦେଖିପାରୁଥିବେ ଯେ ଛାଡ଼, ମୁଁ ତ ପୁଅ ଛୁଆଙ୍କ ବିଷୟରେ କହିବିନି। ପୁଅ ଛୁଆ, କିଛିଟା ପୁଅ ଛୁଆ ଏମିତି ରାକ୍ଷସ ପାଲଟି ହେଇଛନ୍ତି, ଚିହ୍ନି ପାରୁନାହାନ୍ତି କିଏ କ'ଣ ବୋଲି। କିନ୍ତୁ ଗୋଟେ ଝିଅ ଛୁଆ, ମୁଁ ଜାଣିବା ଭିତରେ ଗୋଟେ ଝିଅ ଛୁଆ ତା ଭିତରେ ସେଇ କୋମଳ ମାନବିକତା ଥାଏ ଆଉ ଆମର ବୁଝିଲା ସୁଝିଲା ବି ହେଇଥାଇପାରେ। କିନ୍ତୁ ଆଜିକା ଡେଟ୍ରେ ବି ଏମିତି ବି ଝିଅ ଛୁଆ ହେଇଗଲେଣି, ସେମାନେ ପୁଅ ଛୁଆଙ୍କୁ କାଟି ଦେଉଛନ୍ତି।
ସେମାନେ ଗୋଟେ ଦେଖିପାରୁଥିବେ ସେ ଭିଡ଼ିଓରେ ଯେ ଗୋଟେ ଝିଅ ଛୁଆ ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ ଅଟକେଇବା କି ତାକୁ ଆମେ ବିରୋଧ କରିବା, ସେସବୁ ନାହିଁ। ଚାରି ପାଞ୍ଚଟା ଝିଅ ଛୁଆ ସେ ସାଇଡ଼୍ରେ ମିଶିକି, ସେ ପୁଅ ଛୁଆଙ୍କ ସହିତ ମିଶିକି ସେ ଝିଅ ଛୁଆଙ୍କୁ ଆହୁରି ଅତ୍ୟାଚାର ଉପରେ ଅତ୍ୟାଚାର, ଦୁର୍ବ୍ୟବହାର ସହିତ ଦୁର୍ବ୍ୟବହାର କରିକି ସେ ଝିଅ ଛୁଆ ସବୁ ଦାନ୍ତ କିଲେଇ ଦେଉଛନ୍ତି, ହସୁଛନ୍ତି, ମଜାକ ଉଡ଼ଉଛନ୍ତି। ସେ ଏଇଭଳିଆ ମାନେ ଆମ କଲେଜରେ ହେଉଛି। ଆଉ କଲେଜରେ ଏଇଭଳିଆ ମାନେ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ତୁମମାନଙ୍କୁ ପାଠ ଦରକାର ନୁହେଁ, ତୁମେ ପାଠ ପଢ଼ିକି କିଛି ଲାଭ ନାହିଁ, କାହିଁକିନା ତୁମେ ଯାହା ଭିତରେ ମାନବିକତା ନଥାଏ ଆଉ ବୁଝିବା ଜିନିଷଟା ନଥାଏ, ସେ ଯେତେ ପାଠ ପଢ଼ୁ ସେ ଅଶିକ୍ଷିତ ହିଁ ରହିଥାଏ। ସୋ ମୁଁ ଜାଣିବା ଭିତରେ ଆଉ ଯେଉଁମାନେ ବି ଭୟ କରୁଛନ୍ତି, ଭୟ କରିବା ଦରକାର ନାହିଁ, ସାହସର ସହିତ ସାମ୍ନା କର। ମାନେ ଭୟଭୀତ ହେଇକି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରେଗିଂ କରୁଛନ୍ତି, ଯେଉଁ ତାଙ୍କୁ ମାନଙ୍କୁ ଭୟ କରୁଛ, ଜମା ବି ଭୟ କରିବା ଜରୁରୀ ନୁହଁ। ଭୟଭୀତ ହେବେନି। ଯେଉଁ ଛାତ୍ରଛାତ୍ରୀମାନେ ବାହାରୁ ଆସିକି ପଢ଼ୁଛନ୍ତି, ସେମାନେ ଜମା ବି ଭୟ କରିବେନି। ଭୟକୁ ସାମ୍ନା କର ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଅ। ଧର ସେମାନେ ନ ଶୁଣୁଛନ୍ତି, ଆଉ ଥରେ ଜଣାଅ, ତିନି ଚାରି ଥର ଜଣାଅ। ନ ଶୁଣୁଛନ୍ତି, ଧର ଡାଇରେକ୍ଟ ତୁମ ଗାର୍ଡ଼ିଆନକୁ ଫୋନ୍ କରିକି ଡାକିଦେବେ। ଡାକି ଦେଇକି ପୋଲିସ ଷ୍ଟେସନ ଯାଇକି ଗୋଟେ କମ୍ପ୍ଲେନ୍ ଦେଇ ଆସିବେ, ଯାହାଫଳରେ ଆପଣଙ୍କର ସୁରକ୍ଷା ହେବ। ଯେଉଁ ଛାତ୍ରଛାତ୍ରୀମାନେ ଠିକ୍ ପଢ଼ିବା ପାଇଁ ଆସୁଛନ୍ତି ଆଉ ସେମାନେ ପଢ଼ି ପାରୁନାହାନ୍ତି, ଯେହେତୁ ତାଙ୍କୁ ପଢ଼ିବାରେ ଆଘାତ ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ କହୁଛି। ଯେଉଁମାନେ ରେଗିଂ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କୁ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି ଯେ ତୁମେମାନେ ଶିକ୍ଷାଳୟକୁ ଆସୁଛ ଶିକ୍ଷା ନେବା ପାଇଁ, ଶିକ୍ଷା ଅର୍ଜନ କରିବା ପାଇଁ। ସୋ ପ୍ଲିଜ୍ ଏମିତିଆ କରନି ଯାହା କ୍ୟାରିୟର ପ୍ରତି ଯିଏ ଆଗକୁ ବଢ଼ିବା ପାଇଁ ଚାହୁଁଥିବ, ତା କ୍ୟାରିୟରକୁ ବର୍ବାଦ କରନି। ଆଉ ତୁମର ତ ବର୍ବାଦ ହେଉଛି ହେଉଛି, ଛାଡ଼, ତାଙ୍କର ବି ବର୍ବାଦ ହେଉଛି। ସୋ ପ୍ଲିଜ୍ ଏମିତି କରନ୍ତୁ ନାହିଁ, ରେଗିଂ କରନ୍ତୁ। ରେଗିଂ ଛାଡ଼, ସମସ୍ତେ ମିଳିମିଶିକି କେମିତି କଲେଜରେ ରୁହ। ଆଉ କଲେଜର ହଁ, ତୁମେ ମିଳିମିଶିକି କିଛି ଆକ୍ସନ୍ ନେଉନ, କଲେଜର ଯେମିତି କିଛି ଉନ୍ନତି ଘଟିବ ସେମିତି ଆକ୍ସନ୍ ନିଅ। କିନ୍ତୁ ଏହା ନୁହେଁ ଯେ ଗୋଟେ ଛୁଆକୁ ଦୁର୍ବ୍ୟବହାର କରିବା, ରେଗିଂ କରିବା, ତାକୁ ମାନସିକତା ଦେବା। ସୋ ଏଇଟା ବହୁତ ଖରାପ ଜିନିଷ, ତାକୁ ତୁମେ ଆଭଏଡ଼ କର ଆଉ ଭଲ ବାଟକୁ ଯାଅ। ହେ ଗାଇସ୍, ଆଜି ତ ଥିଲା ଆଜି ଏତିକି ଭିଡ଼ିଓ। ଆଉ ଯେଉଁମାନେ ବି ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ମୁଁ ପୁଣି ଧନ୍ୟବାଦ ଦେବା ପାଇଁ ଚାହିଁବି। ସୋ ଆଉ ଯେଉଁମାନେ ଏ ଭିଡ଼ିଓରେ ପ୍ରଥମେ ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ସୋ ପ୍ରଥମେ ଫଟାଫଟ ଯାଇକି ସବସ୍କ୍ରାଇବ୍ କର, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କର ଏବଂ ଲାଇକ୍, କମେଣ୍ଟ, ସେୟାର କର। ଆଉ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।